ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଠାରେ ବହୁ ଧୁମଧାମରେ ଦୋଳ ଯାତ୍ରା ଏବଂ ହୋଲି ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆରାଧ୍ୟ ଦେବ ରାଧାକୃଷ୍ଣ ଦୋଳ ପୂର୍ଣ୍ଣିମା ଦିନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ବିମାନ ଶୋଭାଯାତ୍ରାରେ ନେଇଥିଲେ। ଗୋପାଳଙ୍କ ଦ୍ୱାରା ଲଉଡ଼ି ଖେଳ ଏବଂ ନାମ ସଂକୀର୍ତ୍ତନରେ ସାରା ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ ଏବଂ ଖିଙ୍କର ବରଦା ରାମେଶ୍ୱରଙ୍କ ନିକଟରେ ସମସ୍ତ ବିମାନ ଏକତ୍ରିତ ହୋଇ ହରିହର ଭେଟ କାର୍ଯ୍ୟକ୍ରମ ହୋଇଥିଲା ଏବଂ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା।
ଆମେ ପିଲାବେଳୁ ଏଇ ଗାଁ ମାଟିରେ ଆମର ଜନ୍ମ, ତେଣୁ ଏଇ ଗାଁରେ ଆମେ ପିଲାବେଳୁ ଏ ଯାତ୍ରା ଦେଖି ଆସୁଛୁ। ଆମ ବାପା, ଆମ ଜେଜେବାପାଙ୍କ ଅମଳରୁ ମଧ୍ୟ ଏ ଯାତ୍ରା ଚାଲିଛି। ଏ ଯାତ୍ରାର ବିଶେଷତ୍ୱ ହେଉଛି ଖଙ୍କିରା ଗୋଟେ ଐତିହାସିକ ଗାଁ, ସଂସ୍କୃତି ଅନୁରାଗୀ। ଏଇ ଖଙ୍କିରା ଗାଁରେ ବହୁ ବର୍ଷ ଧରି ଏ ଯାତ୍ରା ଚାଲି ଆସିଛି, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅନ୍ୟତମ ପ୍ରଥମ ଯାତ୍ରା ମଧ୍ୟ। ତେଣୁ ଏ ନିଶ୍ଚିତ ଭାବରେ ଗୋଟେ ଏଠି ସମସ୍ତ ଗାଁ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସଂକୀର୍ତ୍ତନ ହେଉଛି, ଗୋପାଳମାନଙ୍କର ଲଉଡ଼ି ଖେଳ ହେଉଛି, ଭାର ବନ୍ଦାଣ ହେଉଛି, ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଐତିହାସିକ ପରମ୍ପରା ଏବଂ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକି ବହୁ ଆକର୍ଷଣୀୟ ଯାତ୍ରା। ସବୁ ଗାଁର ଆମର ଡ୍ରାମାଟିକ୍ କ୍ଲବ୍ ଦିବ୍ୟଶ୍ରୀ ଗଣନାଟ୍ୟ ତରଫରୁ ଯାତ୍ରା 2 ରାତି ପାଇଁ ପ୍ରଯୋଜିତ ହେଇଛି। ମୁଖ୍ୟ ଆକର୍ଷଣ ଏ ଅଞ୍ଚଳରେ ସର୍ବପ୍ରଥମ ଯାତ୍ରା। ବହୁ ଲୋକ ବି ଏଠି ରୁଣ୍ଡୀଭୂତ ହୁଅନ୍ତି ଯାତ୍ରା ଦେଖିବା ପାଇଁ, ବହୁ ଆକର୍ଷଣୀୟ ମଧ୍ୟ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ଅଶୋକ ପତିଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।